ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ଯଦି ଆପଣ ଉନ୍ନତି କରିବାକୁ ଚାହୁଁଛନ୍ତି, କେହି ଆପଣଙ୍କୁ ଅଟକାଇ ପାରିବେ ନାହିଁ। ଯଦି ଆପଣ ଉନ୍ନତି କରିବାକୁ ଚାହୁଁନାହାନ୍ତି, କେହି ଆପଣଙ୍କୁ ସାହାଯ୍ୟ କରିପାରିବେ ନାହିଁ। ଏବେ ଆସନ୍ତୁ ଜଣେ ଭକ୍ତଙ୍କର ସୁନ୍ଦର ଅନୁଭୂତିକୁ ଶୁଣିବା। ମୁଁ ଭାରତର କୋଇମ୍ବାଟୁରରୁ ସନ୍ଧ୍ୟା କୁମାରେସନ। ଆମ ଘର 2 ବର୍ଷରୁ ଅଧିକ ସମୟ ଧରି ନିର୍ମାଣାଧୀନ ଥିଲା। ପ୍ରାରମ୍ଭରୁ ଗୃହ ନିର୍ମାଣ କାର୍ଯ୍ୟ ବହୁତ ଭଲରେ ଚାଲିଥିଲା। ମାତ୍ର ଆର୍ଥିକ ସମସ୍ୟା ପରି ଅନେକ ପ୍ରତିବନ୍ଧକ ଆସିବା ଯୋଗୁଁ ଗୃହ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଆମେ ଯେତେବେଳେ ନବରାତ୍ରି ହୋମ ବିଷୟରେ ଶୁଣିଲୁ, ସେଥିରେ ଭାଗ ନେଇ ହୃଦୟର ସହିତ ଆମର ସମସ୍ୟା ଦୂର କରିବା ନିମନ୍ତେ ପ୍ରାର୍ଥନା କଲୁ। କଳ୍କିଙ୍କ ଅପାର ଆଶୀର୍ବାଦରୁ ଆମର ସବୁ ସମସ୍ୟା ଦୂର ହୋଇଗଲା ଏବଂ ଆମେ 34 ବର୍ଗଫୁଟ ବିଶିଷ୍ଟ ଦୁଇ ମହଲା ଘର ନିର୍ମାଣ କରିପାରିଲୁ। ଆମେ ଅନ୍ୟ ଏକ ଚମତ୍କାରର ଆଶୀର୍ବାଦ ମଧ୍ୟ ପ୍ରାପ୍ତ କଲୁ। ମୋର ଶାଶୁଙ୍କର ଗୋଡ଼ରେ ଭୀଷଣ ଯନ୍ତ୍ରଣା ହେଉଥିଲା, ଯାହା କେବଳ ଅସ୍ତ୍ରୋପଚାର ଦ୍ୱାରା ଭଲ ହୋଇପାରିବ ବୋଲି ଡାକ୍ତରମାନେ ଜଣାଇଥିଲେ। ଏପରିକି ସେ ମଧ୍ୟ ଗୋଡ଼ ତଳେ ଲଗାଇବାକୁ ସମର୍ଥ ହୋଇପାରୁନଥିଲେ। ନବରାତ୍ରି ହୋମ ଚାଲିଥିବା ସମୟରେ ଆମେ ମୋ ଶାଶୁଙ୍କର ସମ୍ପୂର୍ଣ୍ଣ ଆରୋଗ୍ୟ ନିମନ୍ତେ ପ୍ରାର୍ଥନା କରିଥିଲୁ। ପରମ କରୁଣାମୟ କଳ୍କିଙ୍କ ଆଶୀର୍ବାଦରୁ ସେ କୌଣସି ଅସ୍ତ୍ରୋପଚାର ଓ ଚିକିତ୍ସା ବିନା ଆରୋଗ୍ୟ ଲାଭ କଲେ। ଆମର ସ୍ୱପ୍ନ ପୂରଣ କରି ମୋ ଶାଶୁଙ୍କୁ ସମ୍ପୂର୍ଣ୍ଣ ଆରୋଗ୍ୟ ପ୍ରଦାନ କରିଥିବାରୁ କଳ୍କିଙ୍କୁ ହୃଦୟରୁ ଗଭୀର କୃତଜ୍ଞତା ଅର୍ପଣ କରୁଛୁ।